ଦେଖନ୍ତୁ, ଏଠି ଆମ ଖୁଡ଼ି ତାଙ୍କର ସକାଳୁ ଗାଧେଇକି ଲଗାଲଗି କରୁଛନ୍ତି। ଇଏ କହୁଛି ମୁଁ ବି ସଜ ହେବି। ନିଜେ ନିଜେ ପାଉଡ଼ର ଆଣି ଡାଲା। ସେ କେବଳ ଖୁଡ଼ିଙ୍କ ପାଖରେ, ଆଉ କାହା ପାଖରେ ନୁହେଁ। ଆଉ କ'ଣ ଦେଖୁଛ? ସଜ ହବ। ଦେଖିବା ତମେ କ'ଣ ଲଗେଇଛ, ଦେଖାଅ ଟିକେ ମତେ ଟିକେ ନା। ଏଇ, ମତେ ଟିକେ ଅନଉନ। ଲିପଷ୍ଟିକ୍ ଦେଖନ୍ତୁ ଲଗେଇଛି ଖୁଡ଼ି, ଲଗେଇ ଦେଇଛନ୍ତି। ଖୁଡ଼ିଙ୍କ କହିଲା ବୋଳିଦବ, ଭାଙ୍ଗିଦବ ବୋଲି ଖୁଡ଼ି ଟିକେ ଲଗେଇଦେଲେ। ପୁଣି ନିଜେ ନିଜେ ପାଉଡ଼ର ଆଣୁଛି, ଏଇନା ଟିକିଲି ଆଣୁଛି ଲଗେଇବା ବୋଲି। ଦେଖ, ଶ୍ରଦ୍ଧା ଟିକିଲି। ତୁ ଶ୍ରଦ୍ଧା ଦିଦି ଟିକିଲି ନଷ୍ଟ କରିଦେବୁ ଶ୍ରଦ୍ଧା ଆଣ୍ଟିର। ହାତରେ ନେଇଛି ବୋଧେ ଗୋଟେ, ଓଲଟା ଇଏ କରିଛି ତ ଲାଗୁନାହିଁ ସେ। ଛାଡ଼, କାହିଁ ପକେଇ ଦେଇଛ? ନାହିଁ, ଏଇଠି ଆଣ୍ଟି ଦେଉଛନ୍ତି, ନିଅ। ଗୋଟେ ଲଗେଇକି ପୁଣି ମିରରରେ ବି ମୁହଁ ବି ଦେଖେଇ ଦଉଛି। ଏଇଠି ଖୁଡ଼ିଙ୍କି କହିଲାଣି ଦେଖିବ ମୁହଁ ଟିକିଲି। ହେଁ। ଦେଖି, ମତେ ଟିକେ ଦେଖିବା ତମ ମୁହଁ। ଏ ଟିକିଲିଟା ଛଡ଼େଇ ଦଉଛି, ପକେଇ ଦଉଛି ସେ। ଦେଖନ୍ତୁ, ମୋ ପୁଅ ଲଗେଇଛି ଗୋଟେ ଷ୍ଟୋନ୍ ଟିକିଲି। ଦେଖା ଟିକେ ବାବା, ସିଏ ଆଗ ମିରର ଦେଖିବ। ହେ କି ହସ ଦେଖି, ଝିଅଟେ ହଉଥିଲା, ପୁଅଟେ ହେଇଗଲା ଆଉ ନା। ଦେଖି, ସୁନ୍ଦର ଲାଗୁଛି ଏବେ। ଆଉ ତମକୁ ସଜ ହେବାକୁ ଭଲ ଲାଗୁଛି? ଏଇ ବାବା, ଅନେଇଲ ବାବଲି, ତମକୁ ସଜ ହେବାକୁ ଭଲ ଲାଗୁଛି କି? ଏଠି ସମସ୍ତେ କମେଣ୍ଟରେ କହିବେ, ମୋ ପୁଅ ଝିଅ ଦେଖାଯାଉଛି ନା ପୁଅ ଭଳିଆ ସେମିତି ଦେଖାଯାଉଛି। ତା ଖୁମା ପଳେଇଲେ, ସେ ଡାକି ଡାକି ପଳେଇଲାଣି। ଇଲ ଖୁମା ଡକା ହଉଛି। ଇଲ ଖୁମା, ତମ ରବର ବ୍ୟାଣ୍ଡଟା ରହିଗଲା କହିକି ଦବାକୁ ଯାଇଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଦିନଟି ମୁଁ ଏଇଠୁ ଆରମ୍ଭ କରୁଛି। ଏଇଠୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ସବୁଦିନ ଭଳିଆ କହି ରଖିବି କି ପ୍ଲିଜ୍ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ସକାଳୁ ସକାଳୁ ମୁଁ ଆଜି ଆପଣମାନଙ୍କୁ ଦେଖେଇଛି କି ପୁଅ କେମିତି ସଜ ହେଉଛି ଖୁଡ଼ିମା ପାଖରେ। ସେମିତି ସବୁବେଳେ ସଜ ହୁଏ। ହଁ ବାବା, ହଁ, ସିଏ ପାଠ ପଢ଼ୁଛି ବୋଲିକିନା କହୁଛି, ମାମା ଆଣେ, ମୁଁ ପାଠ ପଢ଼ୁଛି ଦେଖେ। ସେ ଟିକେ ନଙ୍ଗୁ ହେଇଛି, ଯେଉଁଥିପାଇଁକି ମୁଁ ତାକୁ ଦେଖାଉନି। ବଡ଼ ହମା କୁଆଡ଼େ ଗଲା? କ'ଣ ତମେ ପାଠ ପଢ଼ୁଛ? ବଡ଼ ହମା ପାଠ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। କରୁନୁ, ହାଇ କର। ତ ମୁଁ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛ? କକ୍ରୋଚ। କକ୍ରୋଚକୁ ଦେଖ, ଏଇଠି ଦେଖ, ହିନ୍ଦୀରେ କକ୍ରୋଚକୁ କ'ଣ କୁହନ୍ତି ଦେଖିବା। ବାବଲି, हिंदी में कॉकरोच को क्या बोलती है? ए बाबू, ଦେଖ ଏପଟେ କକ୍ରୋଚକୁ। ତା ଇଚ୍ଛା। ଆଉ କ'ଣ ତୁ ପାଠ ପଢୁଛୁ ମ? ବଡ଼ ହମ୍ମା ସେ ଦେଖିବ ଖାଲି ହମ୍ମା। ଏଇଠି ହମ୍ମା ଅଛି, ଏଇଠି ଦେଖ। ହଁ, ଏଇଟା ରାବିଟ୍, ଖରଗୋଶ, ପିଜନ, କବୁତର, ନଟୁ, ଲଟ୍ଟୁ ନା କ'ଣ ହୁଅନ୍ତି ୟାକୁ ହିନ୍ଦୀରେ? ଗୟା ଗୁମାତା, ଜୁସ୍, ସରବତ। ଏଇଟା ୱାଟରମେଲନ୍, ତରଭୁଜ। ଏଇଟା କୋକୋନଟ୍, ନାରିଅଲ। ଏଇଟା ଗ୍ରେପ୍ସ, ଅଙ୍ଗୁର। କୋଉଟା ଅଙ୍ଗୁର ବା? ଏଇଟା ହେଲା ହନି, ସେହେତ। ଏଇଟା ପୋମୋଗ୍ରେନେଟ୍, ଅନାରଦାନା, ଅନାର, ଅନାର, ଅନାର। ଏଇଟା ଷ୍ଟ୍ରବେରୀ ନୁହେଁ, ଏଇଟା ହେଲା ରିଙ୍ଗ, ମୁଦି। କହିଲି ପରା ଗ୍ରେପ୍ସ। ହନି, ହନିକୁ କୁହନ୍ତି ହିନ୍ଦୀ ମେ ସେହେତ। ହଉ, ତ ଆଜିର ବଡ଼ ମା ସେଠି ଥିବ। ତ ସେ ତାର ଖେଳୁଛି, ଖେଳୁଛି ପାଠ ସହିତ ଏମିତି ଖେଳ ଟିକେ ଟିକେ ତାର। ସେ ଦେଖିକି, ବୁକ୍ଟା ଦେଖିକି ନେଇ ଆସିଲା।
ଏଇଠି ବଡ଼ ହମା। ଏଇଟା ହେଲା ଷଣ୍ଢ, ବୁଲ୍, ଅକ୍ସ, ବୃଷଭ ହେଲା। ଏଇବା ଏଇଟା ହମା ନୁହଁ, ଏଇଟା ହମା ତ ହମା କାହିଁ? ଆଙ୍ଗୁଠି, ଏଇଟାକୁ ଆଙ୍ଗୁଠି କୁହନ୍ତି ରିଙ୍ଗକୁ ହେଲା। ଆଉ ସେମିତି କିଛି ମନ ବି ପଡ଼ୁନି ହିନ୍ଦୀରେ, କେବେ ଯାଇକି ପାଠ ପଢ଼ା। ସେଇଟା ହେଲା ଖଟମଲ। ଖଟମଲର ମତଲବଟା ଉଙ୍କୁଣି ନା କଣ ଜଣା ନାହିଁ ମୋତେ। ନାଇଁ, କକ୍ରୋଚ ସେଇଟା ନୁହଁ। ପୋଡ଼ଶ ନା କ'ଣ ସେଇଟା କେଜାଣି। ଏଇଠି ବଡ଼ ହମା ଗାଈ। ତାର ଟିକେ ଗାଈ ପ୍ରତି ଭାରି ମାନେ ୱିକନେସ୍, ପଶୁପକ୍ଷୀଙ୍କ ପ୍ରତି ତାର ଟିକେ ୱିକନେସ୍ ଅଛି। ଗାଈ ବି, ଗାଈଟା ଟିକେ ଅଧିକା। ହଁ, हॉर्स को हिंदी में घोड़ा बोलते हैं। डोंकी, डोंकी को गधा बोलते हैं हिंदी में। गाय काओ, इंग्लिश में काओ। ତ ଦେନ୍ ଚାଲନ୍ତୁ, ସେ ତାର ପଢ଼ୁ, ତାର ସେ ତ ଦେଖୁଛି, ପଢ଼ୁଛି କ'ଣ, ସେଇଥିରୁ ଟିକେ ଦେଖି ଦେଖି ତାର ଯାହା ଟିକେ ସେ ଜାଣିବ। ଭାବିଥିଲି ପୁଅକୁ ଶୁଆଇ ଦେଇକି ଟିକେ କନ୍ଦରପୁର ଯିବି, ମୋର ଟିକେ କନ୍ଦରପୁରରେ କାମ ଅଛି। କିନ୍ତୁ ବାବୁ ଶୋଇଲାନି, ପୁରା ଅଧଘଣ୍ଟା କାଳ ମୋତେ ବେଡ଼୍ରେ ପକେଇକି ରଖିଲା, କିନ୍ତୁ ଶୋଇଲାନି। ଏ ବାବରେ, ବର୍ଷା ହେଲାଣି, ମୋର ଶୁଖିଛି, ତୋଳା ତୋଳି କରିଦେଲି। ଟୋକା ତ ଶୋଇଲାନି, ଟିକେ ଗନ୍ଧ ଗ୍ୟାସ୍ ଛାଡ଼ୁଥିଲା। ଭାବୁଥିଲି ଶୋଇବନି, କଥା ହେଲା ଦେଖନ୍ତୁ କୁନ୍ଥେଇକି କେମିତି ଗିଗା କରା ଚାଲିଛି, ହସୁଛି। ମୋର ଗୋଟେ ଲେଖେ ଖାଲି ହଗିସ୍କୁ ନଷ୍ଟ କରୁଛି, ଆଉ କିଛି ନାହିଁ। ପେପର ପକେଇଥିଲେ ଗିଗା କରିନଥାନ୍ତ ନା? ତ କନ୍ଦରପୁର ଯିବା ବାହାରିଲା ବେଳକୁ ବି ବର୍ଷା ଏଠି ଟିକେ ଟିକେ ହେଲାଣି। ଫିର୍ ବି ଦେଖିବା, ସେ ଗୋଟେ ବାଦଲ ଏମିତି ଯାଉଛି, ଚଲା ବାଦଲ। ଖରା ବି ଅଛି, ଖରା ବର୍ଷା ହେଇକି ଟିକେ ଟିକେ ବର୍ଷା ପଡୁଛି। କ'ଣ ଫୋପାଡ଼ିଲା? ତ ଦେନ୍ ଚାଲନ୍ତୁ, ସେ ଟିକା କରିସାରୁ, ତାପରେ ଆମେ ଯିବୁ ଟିକେ କନ୍ଦରପୁର। କନ୍ଦରପୁର କ'ଣ ଟିକେ ନେଇକି ଆସିବି, ଯାଉଛି କିଛିଟା ଜିନିଷ ଆଣିବାର। ଚାଲନ୍ତୁ ଯାଏ, ସିଏ ତାର କ'ଣ ହେଲେ ପୁରା ରେଡ଼ି। ନାଇଁ ବେବି, ହାତ ଧର ତୁ ବାବୁ, ପଛକୁ ଆଗରେ ଏଇ ଟିକେ ତାକୁ ବସେଇ ଦଉନୁ।
ଆଗରେ ବସିପାରିବୁନି, ଆଗରେ ପଡ଼ିବ।
ପଡ଼ିନା ଆଉ କ'ଣ? ହଁ, ହଉ, ଆମେ ଯାଇସାରୁ।
ଦେଖନ୍ତୁ, ଆମେ ଏବେ କନ୍ଦରପୁର ଯାଉଛୁ। ପୁଅ ବି ଆପଣମାନଙ୍କୁ ଏଠି ହାଏ କରି ନେଉଛି। ତ ଆମେ ଏଇଟା ଆମର ନାଳବନ୍ଧ ରାସ୍ତାରେ ଯାଉଛୁ। ଏଇଟା ଆମର ରେଲ୍ ଲାଇନ୍। ତ ଗୋଟେ ମାଲଗାଡ଼ି ବି ଠିଆ ହେଇଛି ଏଠି।
ସେଇଟା ମୁଁ ସେଇଥିରୁ ବି ଗୋଟେ ନେଇଛି। କ'ଣ ଦେଖୁଛୁ?
ପୁଅ ଏପଟ ସେପଟ ବୁଲି ବୁଲି ଖାଲି ଦେଖୁଛି କ'ଣ ନେବ। ତ ଏଇଠି ଦେଖନ୍ତୁ, ମୁଁ କନ୍ଦରପୁର କ'ଣ ଆଣିଛି। ପୁଅ ଆକ୍ଚୁଆଲି ମୁଁ କ୍ଷୀର କିଣିଲା ବେଳେ ଏଇ ମିଠାକୁ ଦେଖିଲା, କହିଲା, "ମାମା, ଏ ବ୍ଲାକ୍ ମିଠା ନେବା ଆଉ ପେଡ଼ା ମିଠା ନେବା।" ତ ମୁଁ ତାକୁ ଏଇଥିରୁ ମିଶେଇକି କିଛି ନେଇ ଆସିଛି ଆଉ ମିକ୍ସଚର୍ କିଛି ଆଣିଛି, ମିକ୍ସଚର୍ ଆଉ କିଛି ତାର। ସେ କହିଲା କି ସେଇଠି ଠିଆ ହେଇଥିଲା, କହିଲା ମୁଁ ବିସ୍କୁଟ୍ ନେବି, ତ ବିସ୍କୁଟ୍ ଆଣିଛି ଆଉ ତାର କେକ୍ ଆଣିଛି ଆଉ ତାର ଏଇ ଯେଉଁ ଜୁସ୍ଟା, ମ୍ୟାଙ୍ଗୋର ଯେଉଁ ଜେଲି ଜୁସ୍ ଛୁଆ ପିଉଛନ୍ତି, ତ ସେଇଟାକୁ ଆଣିଛି ଆଉ ତାର ଓରିଓ ବିସ୍କୁଟ୍। ତ ଏଇସବୁ ଜିନିଷକୁ, ଓରିଓ ବିସ୍କୁଟ୍, ଏଇ ବିସ୍କୁଟ୍, କେକ୍ ସବୁ ସିଏ ମୋତେ ଦେଇଛି ଏଇଟା ସବୁ ନେବା ପାଇଁକା। ତ ମୁଁ କହିଲି ହଉ ଠିକ୍ ଅଛି, ତାର ସ୍କୁଲ ବି ଟିଫିନ୍ ଦେଇଦେବି। ମୁଁ କହିଲି ଦେଖିବା ଖାଉଛି କି ନାହିଁ, ତ ଗୋଟେ ଗୋଟେ ଆଣିଛି। ତ ମୁଁ ଏଇଠି ଆଉ ବେଶୀ କିଛି, ତ ମୁଁ ତ ସବୁ ଦେଖେଇ ସାରିଥିଲି। ତ ପୁଅ ଆସିକି କହିଲେ, "ମାମା, ଏରାକ ଦେଖା।" ତ ତାକୁ ଟିକେ ଖୁସି କରିବା ପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।